ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଝଡ଼ ବର୍ଷାର ଆଲର୍ଟ। ଆଜି କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ନେଇ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ଇଏ ସତର୍କ ସୂଚନା। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେଭଳି ଆସନ୍ତାକାଲି ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ପବନ ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡା, କନ୍ଧମାଳରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଝଡ଼ ବର୍ଷାର ଇଏ ଆଲର୍ଟ। ଆଜି କନ୍ଧମାଳ ଏବଂ କୋରାପୁଟ ପାଇଁ ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ହୋଇପାରେ ଏସବୁ ଜିଲ୍ଲାଗୁଡ଼ିକରେ। ଦର୍ଶକ ବନ୍ଧୁ, ଯାହା କୁହାଯାଉଛି ଯେ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଜି ପାଇଁ ଜାରି କରାଯାଇଛି। ଅର୍ଥାତ୍ 27 ତାରିଖ ସକାଳ 8:30ଟାରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଆଲର୍ଟ ପାଣିପାଗ ବିଭାଗ ତରଫରୁ। ତେବେ ବିସ୍ତୃତ ଭାବରେ ଜାଣିବା ଯେ ପ୍ରକୃତରେ ପାଣିପାଗ ବିଭାଗ କ'ଣ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କେଉଁ କେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ, ମାନଚିତ୍ର ମୋ ପାଖରେ ଅଛି। ଆପଣ ଇଏ ଜିଲ୍ଲାଗୁଡ଼ିକ ଦେଖନ୍ତୁ, ଯେଭଳି ଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ 10ଟି ଜିଲ୍ଲା ଆଜି ପାଇଁ, ଅର୍ଥାତ୍ ଆଜି ସକାଳ 8:30ଟାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ଚେତାବନୀ ଜାରି କରାଯାଇଛି ଆଇଏମଡି ତରଫରୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। କାରଣ ଏସବୁ ସ୍ଥାନଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଠାରେ ଘଡ଼ଘଡ଼ି ବିଜୁଳିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଝଡ଼ ବର୍ଷାର ସମ୍ଭାବନା ଇଏ ରହୁଛି ଏବଂ ବର୍ଷାର ପରିମାଣ ଯଦି ଦେଖିବା, ଟିକିଏ ଅଧିକ ହୋଇପାରେ। ଏବଂ ଗରମ ଗୁଳୁଗୁଳି କଥା ଯଦି ଏ ସ୍ଥାନରେ ଦେଖିବା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଟିକେ ଯଦିଓ ପାଗ ପରିବର୍ତ୍ତନ ଟିକେ ରହିବ, ଆକାଶ ଆଂଶିକ ମେଘୁଆ ରହିବ ଏ ସ୍ଥାନ ଗୁଡ଼ିକରେ, କିନ୍ତୁ ଗରମ ଗୁଳୁଗୁଳି ଅନୁଭୂତ ହେବ। ଖରାର ପ୍ରଭାବ ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଏସବୁ ସ୍ଥାନ ଗୁଡ଼ିକରେ ଯଦି ଆମେ ଦେଖିବା ଯେ ଅପରାହ୍ନରୁ ସନ୍ଧ୍ୟା ଭିତରେ ଇଏ ବର୍ଷା ବିଶେଷ ଭାବରେ ହେଉଛି। ବର୍ତ୍ତମାନ ସମୟରେ ଯେଉଁ ବର୍ଷା ହେଉଛି, ଖରାଦିନ ଯେହେତୁ ରହିଛି, ଏ ବର୍ଷା ଠିକ୍ ଅପରାହ୍ନ ପରେ ଆରମ୍ଭ ହୋଇଯାଉଛି ଏବଂ କିଛି କିଛି ସ୍ଥାନରେ ସନ୍ଧ୍ୟା ସମୟରେ ମଧ୍ୟ ବେଶୀ ବର୍ଷା ହେଉଛି। ଅନ୍ୟପଟେ ଆଜି କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଏଠି ଆପଣ ଦେଖିପାରୁଥିବେ ଅନ୍ୟ ଯେଉଁ 20ଟି ଜିଲ୍ଲା ରହିଛି, ଏପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଅର୍ଥାତ୍ ପଶ୍ଚିମ ଓଡ଼ିଶା କଥା ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ସେଠାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶା କଥା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଅର୍ଥାତ୍ ଆଜି ସକାଳ 8:30ଟାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ବର୍ଷାର ଚେତାବନୀ ରହିଛି। ବିଶେଷ ଭାବରେ କୋରାପୁଟ ଆଉ କନ୍ଧମାଳ ପାଇଁ ଯାହା କୁହାଯାଇଛି, ଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ୟା ଭିତରେ ପବନର ବେଗ ମଧ୍ୟ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ପବନର ବେଗ ବିଶେଷ ଭାବରେ ଯୋଉଠି ଅରେଞ୍ଜ ଚିହ୍ନିତ ସ୍ଥାନ ରହିଛି, ଅରେଞ୍ଜ ଚିହ୍ନିତ ଜିଲ୍ଲା 10ଟି ଜିଲ୍ଲା ଯାହା ରହିଛି, ଏସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ, ଇଏ ଯୋଉଟା ଝଟକା ପବନର ବେଗ, ଏବଂ 30ରୁ 40 କିଲୋମିଟର ଭିତରେ ବହିପାରେ ଯୋଉଟା ୟେଲୋ ଚିହ୍ନିତ ସ୍ଥାନ ରହିଛି, 20ଟି ଜିଲ୍ଲା ରହିଛି ଆଜି ପାଇଁ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଆଜି ପାଇଁ ସୂଚନା ଦର୍ଶକ ବନ୍ଧୁ। ଏବେ ଆସନ୍ତାକାଲିର ଯୋଉ ସୂଚନା ରହିଛି, ଆପଣମାନେ ସେ ସୂଚନାକୁ ଟିକେ ଦେଖିବେ। ଇଏ ଆସନ୍ତାକାଲି ପାଇଁ 28 ତାରିଖ 8:30ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଏଠି ଅରେଞ୍ଜ ୱାର୍ଣ୍ଣିଂ ଚିହ୍ନା ନାହିଁ, କୌଣସି ଚିହ୍ନ ନାହିଁ ଅରେଞ୍ଜ ୱାର୍ଣ୍ଣିଂର। ଅରେଞ୍ଜ ୱାର୍ଣ୍ଣିଂ ଚିହ୍ନିତ କୌଣସି ଜିଲ୍ଲା ନାହିଁ। ଏ ସବୁ ୟେଲୋ ୱାର୍ଣ୍ଣିଂ ଚିହ୍ନିତ ଜିଲ୍ଲା ରହିଛି। ଅର୍ଥାତ୍ 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ଇଏ ଜିଲ୍ଲାଗୁଡ଼ିକ, 30 ଜିଲ୍ଲା, ରାଜ୍ୟର ସବୁଠୁ ସବୁ ଜିଲ୍ଲାଗୁଡ଼ିକ ଆମେ ଦେଖିବା, ଏ ସବୁ ଜିଲ୍ଲାର କିଛି କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଭିତରେ ପବନର ବେଗ ମଧ୍ୟ ସେଇଭଳି ଭାବରେ 30ରୁ 40 କିଲୋମିଟର ବେଗରେ ବହିପାରେ। ଆଉ ଝଟକା ପବନ କଥା ଯେମିତି ଆମେ ଆଲୋଚନା କରୁଛେ, ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ, କିନ୍ତୁ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କାରଣ ବାର ବାର ଚେତାବନୀ ଯେତେବେଳେ ଜାରି କରାଯାଉଛି, ଆପଣମାନଙ୍କୁ ବି ଦର୍ଶକ ବନ୍ଧୁ ସତର୍କ ରହିବାକୁ ପଡ଼ିବ। କାରଣ ଯେତେବେଳେ ବର୍ଷା ହେଉଛି ଅପରାହ୍ନରୁ ସନ୍ଧ୍ୟା ଭିତରେ ଆପଣ ଘରୁ ପଦାକୁ ବାହାରନ୍ତୁ ନାହିଁ। ଯଦି ବି ପଦାକୁ ବାହାରୁଛନ୍ତି କୌଣସି କାମରେ, ଆପଣ ଦେଖୁଥିବେ ବଜ୍ରାଘାତରେ ମୃତ୍ୟୁର ଖବର ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି, ଗଛ ମୂଳକୁ ବିଲକୁଲ ଯାଆନ୍ତୁ ନାହିଁ। ଆଉ ଚାଷୀ ଭାଇମାନଙ୍କ ପାଇଁ ବିଶେଷ ଭାବରେ ସତର୍କ ଇଏ ଚେତାବନୀ ମଧ୍ୟ ମାନିବାକୁ ପଡ଼ିବ ଆପଣଙ୍କୁ। ସାରର ବ୍ୟବହାର ବର୍ତ୍ତମାନ ସମୟରେ ଯଦି ଚାଷ କରୁଛନ୍ତି, କରନ୍ତୁ ନାହିଁ। କାରଣ ବର୍ଷା ହେଉଛି, ସାର ଧୋଇଯିବ, ଆପଣଙ୍କର ହିଁ ନଷ୍ଟ ହେବ ସାର। ଏବଂ ଅନ୍ୟପଟେ ଯେତେବେଳେ ଚାଷ କାମ କରୁଛନ୍ତି, ଘଡ଼ଘଡ଼ି ବିଜୁଳି ହେଉଛି, ସେତେବେଳେ ଚାଷ ଜମିକୁ ଯାଆନ୍ତୁ ନାହିଁ, କାରଣ ବିପଦ ସମୟ। ସେତେବେଳେ ଆପଣ ଟିକେ ଚିନ୍ତା କରିବେ ନିଜ ପାଇଁ, କାରଣ ନିଜ ସୁରକ୍ଷା ହିଁ ସର୍ବୋପରି, ଇଏ ମାନିବାକୁ ପଡ଼ିବ। ଅନ୍ୟପଟେ ଯଦି ଦେଖିବା ଯେ 29 ତାରିଖ ପରେ 30 ତାରିଖ ମଧ୍ୟ ସେହି ସମାନ ଚେତାବନୀ ରହୁଛି। ଅର୍ଥାତ୍ 3 ଦିନ ପାଇଁ ଆପଣମାନଙ୍କ ପାଇଁ ଏ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ବିଶେଷ ଭାବରେ ଆଜି ପାଇଁ ଯଦି ଦେଖିବେ ଦର୍ଶକ ବନ୍ଧୁ, କନ୍ଧମାଳ ଆଉ କୋରାପୁଟକୁ ବିଶେଷ ଭାବରେ ଚେତାବନୀ ଜାରି କରାଯାଇଛି ଏବଂ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଏହା ସହିତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.